ଏଇଠି ମା ଆମର ଏ ପରମ୍ପରା ଆମର କେଉଁ ଜାଗାରେ ନାହିଁ। ଏଇଠି ଆମ ପରମ୍ପରା ବହୁତ ବଡ଼ ଆକାରରେ ହୁଏ। ଆମର ଚାପ ଖେଳ ହୁଏ ଏଇଠି। ଡଙ୍ଗାରେ ଆସି ମା ନଈ ଭିତରେ ସେ ଚାପ ଖେଳ ହୁଏ 7 ଥର। ତାପରେ ମା ଆମର ବିଦାୟ ଦିଅନ୍ତି, ଆମକୁ ଆସି ବିଦାୟ ଦେଇକି ଯାଆନ୍ତି। 10 ଦିନ ପର୍ଯ୍ୟନ୍ତ ଏଇଠି ଆସି ପୂଜା ପାଆନ୍ତି। ଏତେ ଖୁସି ଲାଗୁଛି ଆଉ କ'ଣ କହିବି। ମାଆଙ୍କୁ ଦେଖା କରିବା ପାଇଁ କେତେ କେତେ ଦୂରରୁ କେତେ ଭକ୍ତ ସବୁ ଆସିଛନ୍ତି, ଆଉ କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସି ମାଆଙ୍କୁ ଦେଖା କରୁଛନ୍ତି। କି ପାଗ ଅଛି, ତଥାପି ଖରା ହେଉଛି, ମାଆଙ୍କୁ ଦର୍ଶନ ପାଇଁ ମା ଟିକେ ଦେଖାଦେବେ ବୋଲି ସମସ୍ତଙ୍କ। ବର୍ଷା ରହିଯାଇଛି, ବର୍ଷା ପକେଇକି ତା ପୂର୍ବରୁ ପକେଇଛି ବରଂ ରହିଯାଇଛି, ମାଆଙ୍କୁ ଟିକେ ଭକ୍ତମାନେ ତାଙ୍କୁ ଦେଖା କରିବେ ବୋଲି।
ଦେଖନ୍ତୁ, ପ୍ରତିବର୍ଷ ରାଜନଗରରେ ବହୁତ ଧୁମଧାମରେ ହୁଏ। ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଭିଡ଼ ହୁଅନ୍ତି। ବହୁତ ଧୁମଧାମରେ ଏଠି ହୁଏ, ଦେଖିବାକୁ ଆସନ୍ତି। ଆଉ ପ୍ରତିବର୍ଷ ଲୋକମାନଙ୍କର ଭିଡ଼ ହୁଏ। ଆଉ ସ୍ୱତନ୍ତ୍ରତା ହେଇଛି କି ସବୁ ଲୋକ ଏଠି ଏକାଠି ହୁଅନ୍ତି ମାଆଙ୍କୁ ଗୋଟେ ବର୍ଷ ଥରେ ଦର୍ଶନ କରିବା ପାଇଁ। ଯେହେତୁ ବର୍ଷ ବର୍ଷ ଧରି ହେଉଛି, ଏଇଟା ପାରମ୍ପରିକ ରୀତିନୀତି ଅଛି, ସେଥିପାଇଁ ଲୋକମାନେ ବହୁତ ଭିଡ଼ ହୁଅନ୍ତି।
ଦେଖନ୍ତୁ, ରାଜନଗରର ଦୁର୍ଗା ପୂଜା ଭସାଣି, ଦୁର୍ଗାଙ୍କ ମେଢ଼ ଭସାଣି ସ୍ୱତନ୍ତ୍ର ଏବଂ ନିଆରା। କାରଣ ଏଇଥିପାଇଁ ଅନ୍ୟତ୍ର ଦେବା ଦେବୀଙ୍କ ମେଢ଼କୁ ଗାଡ଼ିରେ ବୋହି ନଉଥିଲା ବେଳେ ଏଠି ଗୋପାଳ ସମ୍ପ୍ରଦାୟ ଲୋକମାନେ କାନ୍ଧରେ କାନ୍ଧେଇ ମନ୍ଦିର ପାଖରୁ ନଦୀ ପର ନେଇଥାନ୍ତି ଏବଂ ନଦୀରେ ଯେଉଁ ଚାପ ଡଙ୍ଗା ଅଛି, ଚାପ ଡଙ୍ଗାରେ ତାକୁ ବିଜେ କରାଇ 7 ଥର ପରିକ୍ରମା କରିବା ପରେ ମାଆଙ୍କୁ ମେଲାଣି ଦିଆଯାଏ, ଯାହା ଅନ୍ୟତ୍ର ଦେଖାଯାଏ ନାହିଁ, ଏହା ବିରଳ। ଏବଂ ପାରମ୍ପରିକ ବାଦ୍ୟରେ ଯାଏ, ଯାହା ଅନ୍ୟ କୌଣସି ଡିଜେ କିମ୍ବା ଅନ୍ୟ ବାଜା ବଜାଯାଏ ନାହିଁ। ପାରମ୍ପରିକ ବାଦ୍ୟରେ ଘଣ୍ଟ ଘଣ୍ଟା ଏବଂ ଢୋଲ ବାଦ୍ୟରେ ତାଙ୍କୁ ମାଆଙ୍କୁ ପାଛୋଟି ନିଅନ୍ତି। ଗୋପାଳ ସମ୍ପ୍ରଦାୟ ଲୋକମାନେ କାନ୍ଧରେ ନେଇକରି ଯିବେ, ଯାହା ଅନ୍ୟତ୍ର ଦେଖାଯାଏ ନାହିଁ।